ବୁଢ଼ା ଶ୍ୱଶୁରର ନାଳୁଆ ମନ।
ମୋ ଶ୍ୱଶୁର ମୋ ପ୍ରତି ରେପ୍ କରିବା ପାଇଁ।
ବୋହୂ ସହ ରୋମାନ୍ସ କରିବାକୁ ବୁଢ଼ା ହେଉଛି କନ କନ।
ମୋ ପେଟରେ ହାତ ମାରିଥିଲେ ଶ୍ୱଶୁର।
ଝିଅ ବୟସର ବୋହୂକୁ ପ୍ରେମିକା ଭାବିଛି।
ତ ମୋ ଶ୍ୱଶୁର କହିଲେ, ପାଟି କରନି, ଗାଁ ଲୋକ ଶୁଣିଦେବେ, ସମସ୍ତେ ଶୁଣିଦେଲେ ମୋର ଇଜ୍ଜତ ମତ ପଳେଇବ।
ବୋହୂର ପେଟକୁ ଛୁଇଁ ମଜା ନେଉଛି। ବୁଢ଼ା ବୟସରେ ଶ୍ୱଶୁରକୁ ଘାରିଛି ପ୍ରେମ ନିଶା। ବୋହୂର ସୁନ୍ଦର ରୂପକୁ ଦେଖି ଶ୍ୱଶୁରକୁ ହଉନି ରାତିରେ ନିଦ। ଝିଅ ବୟସର ବୋହୂ ସହ ରୋମାଞ୍ଚ କରିବାକୁ ଅସ୍ଥିର ହେଉଛି ବୁଢ଼ା ଶ୍ୱଶୁରର ମନ। କଅଁଳିଆ ଦେହର ମଜା ନେବା ପାଇଁ ଶ୍ୱଶୁର ଖାଲି ହେଉଛି ଉଚ୍ଛନ। କେତେବେଳେ ବୋହୂ ପେଟରେ ହାତ ମାରି ଦଉଛି ତ ପୁଣି କେତେବେଳେ ପଛରୁ ଆସି କୁଣ୍ଢେଇ ପକାଉଛି। ଗାଧୋଇଲା ବେଳେ ବୋହୂକୁ ଲୁଚି ଲୁଚି ଦେଖି ମଜା ନେଉଛି ସେ ରସିକିଆ ଶ୍ୱଶୁର। ବୋହୂର ପର୍ସନାଲ ପ୍ରୋବ୍ଲେମ ବିଷୟରେ ଜାଣିବା ପାଇଁ ବୁଢ଼ା ଶ୍ୱଶୁର ଖାଲି ଉଚ୍ଛନ ହେଉଛି। ଛି, ତୁ ଗୋଟେ ଶ୍ୱଶୁର ନା ମଣିଷ ରୂପୀ ଅସୁର? ଯୋଉ ଝିଅକୁ ପୁଅର ସ୍ତ୍ରୀ କରି ଆଣିଛୁ, ଯେ ତୋ ଘରର ଲକ୍ଷ୍ମୀ, ତୁ ତାରି ଉପରେ ଖରାପ ନଜର ପକାଉଛୁ। ଶ୍ୱଶୁର ହୋଇ ବୋହୂର ଇଜ୍ଜତ ନେବାକୁ ଚାହୁଁଛୁ। ପୁଅ ବୋହୂଙ୍କ ଭିତରେ ଡିଭୋର୍ସ କରାଇ ବୋହୂକୁ ନିଜର କରିବା ପାଇଁ ଚାହୁଁଛୁ। ବୟସ ସିନା ବୁଢ଼ା ହୋଇଯାଇଛି, ହେଲେ ମନଟା ପରା ଏବେ ବି କଅଁଳିଆ ଅଛି। ବୋହୂ ବେଡ୍ରେ ଶୋଇବା ପାଇଁ ଶ୍ୱଶୁର ଦିନ ରାତି ସ୍ୱପ୍ନ ଦେଖୁଛି। ଏକଥା ଆମେ କହୁନୁ ଆଜ୍ଞା, ଶୁଣି ନିଅନ୍ତୁ।
ମୁଁ ଗାଧୁଆରେ କେମିତି ଗାଧଉଛି, କେଉଁ ଅବସ୍ଥାରେ ଗାଧଉଛି, ମୋ ସ୍ୱାମୀଙ୍କୁ ଆସିକି ସେ କମ୍ପ୍ଲେନ୍ କରିବେ। ବହୁତ କିଛି ଜିନିଷ, କଦର୍ଯ୍ୟ ଜିନିଷ ଯେଉଁଗୁଡ଼ା ପଚାରନ୍ତି, ଆସିକି ମୋ ପଛପଟେ କୁଣ୍ଢେଇବାକୁ ଚେଷ୍ଟା କରନ୍ତି। ମୁଁ କେତେ ପିରିୟଡ଼ ହେଉଛି, କେତେ କ'ଣ ହେଉଛି, ସେସବୁ ଜିନିଷ ସବୁ ସେ ପଚାରନ୍ତି, ଯେଉଁଟାକି ମୋ ହଜବେଣ୍ଡ ଆଗରେ କହିଲି, ତାଙ୍କୁ କିଛି ଦେଖାଗଲାନି, କହିଲେ ମୁଁ ସବୁ ମିଛ କହୁଛି।
ହଁ ଆଜ୍ଞା, ଯୋଉଠି ଶ୍ୱଶୁର ବୋହୂକୁ ଝିଅ ପରି ଭଲ ପାଇବା କଥା, ଝିଅ ପରି ସ୍ନେହ ଶ୍ରଦ୍ଧା ଦେବା କଥା, ସେସବୁ ନ କରି ଓଲଟି ବୋହୂ ଉପରେ ଖରାପ ନଜର ପକାଉଛନ୍ତି। ଏପରି ଏକ ଲଜ୍ଜାକର ଘଟଣା ଦେଖିବା ପାଇଁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ମାଛୁଆତି ଗ୍ରାମରେ। ଅଭିଯୋଗ ଆଣିଥିବା ନବବଧୂ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ରାଧାକୃଷ୍ଣ ବଜାରର ସତ୍ୟନାରାୟଣ ମହାରଣାଙ୍କର ଝିଅ ସସ୍ମିତା ମହାରଣା। ସସ୍ମିତା ମହାରଣା କଟକ ଜିଲ୍ଲା ସାଲେପୁର ଥାନା ବାଲିସାହି ମାଛୁଆତି ଗ୍ରାମର ସନାତନ ମହାରଣାଙ୍କ ପୁଅ ସୁସେନ ମହାରଣାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ବରପକ୍ଷର ଦାବି ଅନୁସାରେ ଯୌତୁକ ଦେଇ ବାହାଘର ହୋଇଥିଲା। ହେଲେ ଶ୍ୱଶୁର ଘର ଲୋକଙ୍କର ସେତିକିରେ ମନ ବୁଝି ନଥିଲା। ଅଧିକ ଯୌତୁକ ଦାବି କରି ନବବଧୂକୁ ନିର୍ଯାତନା ଦେଇ ଆସୁଥିଲେ। ଏଥିସହିତ ସସ୍ମିତାଙ୍କ ଉପରେ ଶ୍ୱଶୁର ଖରାପ ନଜର ମଧ୍ୟ ପକାଉଥିଲେ। ଆଉ ସୁଯୋଗ ପାଇଲା ମାନେ ବୋହୂକୁ ପାଇବା ପାଇଁ ବ୍ୟସ୍ତ ବିବ୍ରତ ମଧ୍ୟ ହୋଇଯାଉଥିଲେ। କାମନା ନିଆଁରେ ଅନ୍ଧ ହୋଇ ବୋହୂର ଜାଗା ଅଜାଗାରେ ହାତ ମାରି ମଜା ମଧ୍ୟ ନେଉଥିଲା ସେ କାମନା ରସିକିଆ ଶ୍ୱଶୁର ଜଣକ। ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ କରିବା ପାଇଁ ସବୁବେଳେ ଲାଗି ମଧ୍ୟ ପଡ଼ୁଥିଲା। ସେଥିପାଇଁ ବିବାହର 3 ମାସ ପରେ ସସ୍ମିତାଙ୍କୁ କୌଣସି କାରଣ ନଥାଇ ମଧ୍ୟ ବାପ ଘରକୁ ସ୍ୱାମୀ ଏବଂ ଶ୍ୱଶୁର ମିଶି କୁମାର ପୂର୍ଣ୍ଣମୀ ଦିନ ପଠାଇ ଦେଇଥିଲେ। ପଠାଇବା ପରେ ଅଧିକ ଯୌତୁକ ଦାବି କରିବା ସହିତ ଆଉ ସସ୍ମିତାକୁ ଆଣିଲେ ନାହିଁ। ସ୍ୱାମୀର ପରକୀୟା ପ୍ରୀତି ଅନ୍ୟ ମହିଳାଙ୍କ ସହ ଥିବା ନେଇ ସସ୍ମିତା ମଧ୍ୟ ଅଭିଯୋଗ ଆଣିଛନ୍ତି। ଏନେଇ ସସ୍ମିତା ସ୍ୱାମୀ ଶ୍ୱଶୁରଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏନେଇ ସସ୍ମିତା ସାଲେପୁର ଥାନା ଏବଂ ଢେଙ୍କାନାଳ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ନ୍ୟାୟ ଦେଇପାରିନଥିଲା। ସସ୍ମିତା ଢେଙ୍କାନାଳରୁ ଆସି ସାଲେପୁର ଥାନା ବାଲିସାହି ମାଛୁଆତି ଶ୍ୱଶୁର ଘର ଆଗରେ ନ୍ୟାୟ ଦାବିରେ ପରିବାର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସହିତ ଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ଯାଏ ଧାରଣାରେ ବସି ରହିବା ସହିତ ଆତ୍ମହତ୍ୟା ଦେବେ ବୋଲି କହିଛନ୍ତି ସସ୍ମିତା। ଅନ୍ୟପଟେ ଶ୍ୱଶୁର ଘର ଲୋକେ ଘରର କବାଟର ତାଲା ପକାଇ ଘରୁ ଫେରାର ହୋଇଯାଇଥିବା ବେଳେ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଏଥିରେ ପ୍ରକୃତ ଘଟଣା କ'ଣ, କିଏ କହୁଛି ସତ, କିଏ କହୁଛି ମିଛ, ଏହାର ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଶେଷରେ ଆମେ ସମସ୍ତଙ୍କୁ ଏତିକି କହି ରଖିବୁ ଆଜ୍ଞା, ପ୍ରକୃତ ଦୋଷ ଯାହାର ଥାଉନା କାହିଁକି, କିନ୍ତୁ ଏପରି ଏକ ପବିତ୍ର ସମ୍ପର୍କରେ କଳଙ୍କ ଲଗାନ୍ତୁନି ଆଜ୍ଞା। ଏପରି ଘଟଣା ପ୍ରତ୍ୟେକ ଦିନ ସମାଜରେ ଘଟିବା ଫଳରେ ଆମ ସମାଜ ଉପରେ ଗୋଟେ କୁପ୍ରଭାବ ପଡୁଛି।
ଏବେ ରିସେଣ୍ଟ ଗୋଟେ କେସ୍ କରିଛି, ଯେଉଁଟାକି 21 ତାରିଖରେ ମୋର କୋର୍ଟରେ କେସ୍ ଥିଲା। କେହି କିଛି ରେସ୍ପନ୍ସ କରିନାହାନ୍ତି, ନା ଥାନା, ନା ଢେଙ୍କାନାଳ ଥାନା, ନା ସାଲେପୁର ଥାନା, କେହି ରେସ୍ପନ୍ସ କରୁନାହାନ୍ତି। ପରିବାର ଲୋକ କେହି ବି କିଛି କରୁନାହାନ୍ତି। ମୁଁ ଚାହୁଁଛି ମୋତେ ସମାଧାନ ମୋତେ ବର୍ତ୍ତମାନ ଦିଆଯାଉ। ମୋତେ ମୋ ସ୍ୱାମୀ ଦରକାର, ମୋତେ କୌଣସି ଜିନିଷ ପଇସା ଦରକାର ନାହିଁ, କିଛି ଦରକାର ନାହିଁ। ମୋର ଯେଉଁ ମର୍ଯ୍ୟାଦା ମୋର ନଷ୍ଟ କରିଛନ୍ତି, ମୋ ଚରିତ୍ର ଉପରେ ଯେଉଁ ଆଙ୍ଗୁଠି ଉଠେଇଛନ୍ତି, ମୋତେ ନ୍ୟାୟ ଦରକାର। ମୋତେ କିଛି ନା ଖାଇବି ନା ପିଇବି, କିଛି ନାହିଁ। ମୁଁ କୌଣସି ପ୍ରକାର କିଛି ନାହିଁ, ନହେଲେ ଜୀବନକୁ ଶେଷ କରିଦେବି ଏଇଠି ଲାଷ୍ଟ ଷ୍ଟେପ୍।
ସାଲେପୁର ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.